ଏଇଠି ଆମ ମାମୁନି ନେଇକି ଆସୁଛି ଆଇସ୍କ୍ରିମ୍। ଦୋକାନ ଯାଇଥିଲା, ଆଇସ୍କ୍ରିମ୍ ନେଇକି ଆସୁଛି। କ'ଣ ନେଇକି ଆଉଛୁ ବେ? ଆଇସ୍କ୍ରିମ୍। ଆଇସ୍କ୍ରିମ୍ ନେଇକି ଆସିଲା। ଏଇଠି ଭାଇ ଭଉଣୀ ଦେଖନ୍ତୁ, ଖାଇବେ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ନେଇକି ଆସିଲୁ? କେତେ ଟଙ୍କା ନେଲା ସେଇଟା?
5 ଟଙ୍କା।
ଦେଖାନି ଖୋଲି, କ'ଣଟା ସେଇଟା?
ନା, ଖୋଲି।
ଅରେଞ୍ଜ ବାଲା ନା କ'ଣ? ଅରେଞ୍ଜ ବାଲା ଆଇସ୍କ୍ରିମ୍ ମାମୁନି ଆଣିଛି। ଖୋଲି ଦେଖିବା ସେଇଟା କେମିତିଆ ଦେଖାଯାଉଛି। ଅରେଞ୍ଜ ବାଲା ଆଇସ୍କ୍ରିମ୍ ଆଣିଛି, ଖୋଲୁଛି। ଅରେଞ୍ଜ ବାଲା ଆଇସ୍କ୍ରିମ୍। ଗରମରେ ଆଇସ୍କ୍ରିମ୍ ଖା ଆରମ୍ଭ ହେଇଯାଇଛି ମାମୁନିର। ଆଇସ୍କ୍ରିମ୍ ଆଣିକି ଖାଉଛି। ଆଉ ଡୁଗୁ ତାର ଆଉ ଆଇସ୍କ୍ରିମ୍ ଆଣିବା ପାଇଁ ଯାଇଛି। ଏଇ ସେଠି ଆଇସ୍କ୍ରିମ୍ ବେପାରୀ ଛିଡ଼ା ହେଇଛି। ଏଇଠି ଆଇସ୍କ୍ରିମ୍ ବେପାରୀ ଛିଡ଼ା ହେଇଛି। ଡୁଗୁ ଯାଇ ତା ପାଖରେ ଛିଡ଼ା ହେଇଯାଇଛି ଆଇସ୍କ୍ରିମ୍ ଆଣିବାକୁ। ମାମୁନି ନେଇକି ପଳେଇ ଆସିଲା। ଡୁଗୁ ଏବେ ଯାଇଛି, ଏଇ ଡୁଗୁ ନେଇକି ଆସିଲା, ଆଇସ୍କ୍ରିମ୍ ନେଇକି ଆସିଲା। ଏବେ ଆସିଗଲା ଡୁଗୁ। ଡୁଗୁରେ, ଆଇସ୍କ୍ରିମ୍ ଆଣିଲୁ? 5 ଟଙ୍କା ବାଲା? ହଁ, 5 ଟଙ୍କା ବାଲା ଆଇସ୍କ୍ରିମ୍ ନେଇକି ଆଇଲୁ।
ପଇସା ଦେ।
ଆଉ ପଇସା ଆଣିଥିଲୁ? ଗରମରେ ଆଇସ୍କ୍ରିମ୍ ଖାଇବାକୁ ବଢ଼ିଆ ଲାଗୁଛି ନୁ? ତୁ ଉଠି ଏତେ ଲେଟ୍ରେ ଶୋଇକି ଉଠିଲୁ, ଦାନ୍ତ ଘଷୁଛୁ ଏ ଛାଇକା? ହଁ।
ଦାନ୍ତ ଘଷୁଛି।
ଦାନ୍ତ ଘଷୁଛୁ, ଦାନ୍ତ ଘଷି ଆଇସ୍କ୍ରିମ୍ ଆଣିକି ଖାଉଛ। ଭାଇ ଭଉଣୀ ଦୁଇ ଜଣ ଖାଉଛ। ଆଇସ୍କ୍ରିମ୍ ଟିକେ ପାଟିରେ ରଖି ଖାଅ। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆଜିର ଭିଡ଼ିଓଟି ଆପଣମାନେ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ନିଶ୍ଚିତ ଭାବରେ ଭଲ ଭିଡ଼ିଓଟି ଆପଣମାନଙ୍କ ପାଖରେ ମୁଁ ଆଜି ଅପଲୋଡ଼ କରିଛି। ଆଉ ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଆମେ ଏବେ ଖାଇବା ପାଇଁ ବସିଛୁ। ଏଇଠି ଦେଖନ୍ତୁ, ଡୁଗୁର ମୋର ଆମେ ବସିଛୁ ଖାଇବା ପାଇଁ। ଡୁଗୁ ଖାଉଛି, ମୁଁ ଖାଉଛି। ଆଉ ଖାଇବାରେ ହେଇଛି ଆଜି ଆମର କ'ଣ ହେଇଛି ଡୁଗୁ? ଖାଇବାରେ ହେଇଛି ଆମର ଆଜି, ଦେଖୁଥିବେ, ହେଇଛି ଆଜି ଅଣ୍ଡା ଆମଲେଟ୍ ଆଉ ଶାଗ ଭଜା ଆଉ ଏଇଠି ଲଙ୍କା। ଏଇଟା ଶାଗ ଭଜା ହେଇଛି ଆଉ ଅଣ୍ଡା ଆମଲେଟ୍ ହେଇଛି। ଆଉ ଖାଉଛୁ, ଡୁଗୁ ଖାଉଛି, ଏଠି ମୁଁ ଖାଉଛି, ଦୁଇ ଜଣ ଖାଉଛୁ। ଆଉ ମାମୁନି ଏବେ ଖାଇନେଇ, ସେ ପରେ ଖାଇବ। ସେ ଦୋକାନ ପଟରେ ଅଛି। ଆମେ ଖାଇସାରିଲା ପରେ ମାମୁନି ଖାଇବ। ଏଇଠି ଡୁଗୁ ମୁଁ ଖାଉଛୁ, ଆମେ ବସିକି ଖାଉଛୁ। ଖଟା ଟିକେ ଆଣିଥିଲେ କାହିଁକି? ଆଣିଛୁ ଦଉନୁ। ଆଉ ଏଇ ଗରମ ପାଇଁ ଖାଇବାକୁ ଭଲ ଲାଗୁନି, ବିରକ୍ତ ଲାଗୁଛି, କାହିଁକିନା ପ୍ରବଳ ଗରମ ହେଉଛି ଆମପଟେ। ଆପଣମାନଙ୍କର ସେପଟେ, ଆପଣ ଯେକୌଣସି ଏରିଆରେ ହେଇଥାଉ ବି, କେତେ ଜୋର ଆପଣଙ୍କ ଏରିଆରେ ଗରମ ହେଉଛି ନିଶ୍ଚିତ ଭାବରେ ଜଣେଇବେ। ଟେମ୍ପରେଚର୍ ଏଠି ଆମର ହାଇ ଅଛି, 36 ଡିଗ୍ରୀ। ଆଜି ସକାଳେ ଆମେ ଦେଖୁଥିଲୁ 36 ଡିଗ୍ରୀ ଅଛି ଆଉ ତାପମାତ୍ରା। ଆମର ଏପଟେ ବହୁତ ଗରମ ହେଉଛି ଆଉ ଖାଇବା ପାଇଁ ମାନେ ବିରକ୍ତ ଲାଗୁଛି, ମାନେ ଗରମରେ ଖାଲି ପାଣି ପିଇବାକୁ ପଡ଼ୁଛି। ଏବେ ବସୁଛୁ ଆମେ ଖାଇବା ପାଇଁ। ଦେଖନ୍ତୁ ଆମ ଡୁଗୁ କେମିତି ଫ୍ରିଜ୍ ଭିତରେ ପଶିଛି। ଡୁଗୁ, ଫ୍ରିଜ୍ ଭିତରେ କ'ଣ ପଶିଛୁ? ଆମ ଡୁଗୁକୁ ଗରମ ହେଉଛି। ଡୁଗୁ ଦେଖନ୍ତୁ, ଏଇଠି ଫ୍ରିଜ୍ ଖୋଲିକି ପଶି ଯାଇଛି ଫ୍ରିଜ୍ ଭିତରେ। ଆଉ ତାର ପ୍ରବଳ ଗରମ ହେଉଛି ଡୁଗୁକୁ। ଡୁଗୁ ଫ୍ରିଜ୍ ଭିତରେ ପଶିଯାଇଛି। ଆଉ ଡୁଗୁ, ଫ୍ରିଜ୍ ଭିତରେ ପଶିକି କ'ଣ କହ, କାହିଁ ପଶିଛୁ ଫ୍ରିଜ୍ରେ?
ଗରମ କଲା।
ଗରମ କରୁଛି, ପ୍ରବଳ ଗରମ ହେଉଛି ଆଜି। ଆଉ ଡୁଗୁକୁ ହେଲାଣି ପ୍ରବଳ ଗରମ, ସିଏ ସେଥିପାଇଁ ଫ୍ରିଜ୍ ଭିତରେ ପଶିଯାଇଛି, ଦେଖୁଥିବେ। ଆଉ ଆମ ଡୁଗୁ ଫ୍ରିଜ୍ ଭିତରେ ପଶିଯାଇଛି, ଗରମ ଆଉ ସମ୍ଭାଳି ପାରୁନି, ଏତେ ଜୋର ଗରମ ହେଉଛି। ଆଉ ୟା ପରେ ଦେଖିବେ ମାମୁନି କେମିତି, ମାମୁନିର କ'ଣ ହାଲତ ଦେଖିବେ। ସେ ଆଉ ମାନେ ଏରିଆରେ ନାହିଁ ଆଉ, ଏତେ ଜୋର ଗରମ ତାକୁ। ଏଇଠି ଆମ ମାମୁନି ଧରି ନେଇଛି ଫ୍ୟାନ୍। ଫ୍ୟାନ୍ ପାଖରେ ବସିଛି ମାମୁନି। ଆଉ ସେଠୁ ଆଉ ଉଠିବାର ମାନେ କିଛି ଚାନ୍ସ ନାହିଁ ଗରମ ଯୋଗୁଁ। ଆଉ ମାମୁନି ଆମର ବସିଯାଇଛି ଫ୍ୟାନ୍ ପାଖରେ। ଫ୍ୟାନ୍ ଭିତରେ ପଶିଯା। ଗରମ କେତେ ଜୋର ହେଉଛି? ହଁ, ଲେଟେଷ୍ଟ ଅପଡ଼େଟ୍ ହେବ ଦେ। ହଁ, ଲାଇଭ୍ କହ, କ'ଣ ମାନେ କ'ଣ ଗରମ ପାଇଁ କ'ଣ ପାଖରେ ଦେଖିଥିବେ କି ଗରମ ହେଉଛି ପୁରା, ମାନେ ଘରେ ଟୋଟାଲ୍ ରହି ହେଉନି। ପିଲାମାନେ ସେଠି ଫ୍ୟାନ୍ ପାଖରେ ବସିଛନ୍ତି। ଆଉ ଡୁଗୁ ତ ଦେଖୁଥିବେ, ସିଏ ପୁରା ପଶିଯାଇଛି ସେ ଫ୍ରିଜ୍ ଖୋଲିକି। ଆମର ଯେଉଁ ଫ୍ରିଜ୍ ଅଛି, ସେ ଫ୍ରିଜ୍ ଖୋଲିକି ତା ଭିତରେ ପଶିଯାଇଛି। ଆଉ ଏଠି ମୁଁ ଆସିକି ଏଇଠି ବାହାରେ ବସିଛି। ଦେଖୁଥିବେ, ଗରମ ପୁରା ମାନେ ପ୍ରବଳ ଗରମ। ଆଉ ମାନେ ଆମର ଏଠି ଏତେ ଗରମ ହେଉଛି ଯେ ମାନେ ରହି ହେଉନି ଘରେ ବାହାରେ। ତାପରେ ଆମର ତ ଆଜବେଷ୍ଟର ଘର, ଆଜବେଷ୍ଟର ଘର ଯୋଗୁଁ ଅଧିକ ଗରମ ହେଉଛି। ଆମେ ସେଠି ମାନେ ବାହାରେ ଯାଇ ବସିଥିଲୁ, ପିଲାମାନଙ୍କ ସାଙ୍ଗରେ ମୁଁ ବସିଥିଲି। ସେମାନେ ତାଙ୍କର ଜଣେ ଫ୍ରିଜ୍ରେ ପଶିଛି, ଆଉ ଜଣେ ପୁରା ଫ୍ୟାନ୍କୁ ଧରିକି ବସିଛି। ମୋତେ ଆଉ ଫ୍ୟାନ୍ ପାଖକୁ ଛାଡ଼ିଲେନି। ଆଉ ମୁଁ ପଳେଇ ଆସିକି ଏଇଠି ଦେଖିବେ, ଆମ ବାଡ଼ି ଭିତରେ ଟିକେ ପବନ ହେଉଛି। ଆଉ ଏଇଠି ମୁଁ ବସିଛି, କାହିଁକିନା ଏଇ ଯେଉଁ ଯୋଡ଼ ଆମର ସେ ଘର ପାଖରେ ଯେଉଁ ନଦୀଟା ଅଛି, ସେଇ ନଦୀ ପାଇଁ ଟିକେ ମାନେ ଏପଟକୁ ଟିକେ ଅଳ୍ପ ପବନ ହେଉଛି ଆଉ ଟିକେ ଭଲ ଲାଗୁଛି ବାଡ଼ି ପଟଟା। ଆଉ ମୁଁ ଆସିକି ଏଇଠି ବସିଛି, ପିଲାମାନେ ସେଠି ବସିକି ଖେଳୁଛନ୍ତି ଆଉ ପୁଅ ହେରିକା ବସିଛନ୍ତି। ଆଉ ଏଠି ତ ଦେଖୁଥିବେ, ଆଉ ଏବେ ପୁରା ଖରା ଟାଇମ୍, ଏକେରି ଖରା, ପ୍ରବଳ ଖରା। ଆଉ ଖାଇବା ପିଇବା ବି ଏପର୍ଯ୍ୟନ୍ତ ହେଇନି ତ, ଆଉ ହବ ମୁଁ ଯାଇକି କ'ଣ ଆଉ କ'ଣ କରିବି ଆଉ ଦେଖିକି। ଆଉ ବାଡ଼ିରେ ଏଇଠି ବସିଛି, ଭାବୁଛି ଆଉ ଟିକେ ଗଲେ, ଖରା ଟିକେ କମିଗଲେ ଯାଇକି ବାହାରକୁ ଯିବି। ଆଉ ଆପଣଙ୍କ ଏରିଆରେ କେମିତି ଗରମ ହେଉଛି, ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଅଧିକ ହେଉଛି କି କମ୍ ହେଉଛି ଜଣେଇବେ। ଆଉ ରାତିରେ ଯାହା ହଉ ଟିକେ ବର୍ଷା ହେବାରୁ ଟିକେ ଭଲ ଲାଗୁଛି। ମଝିରେ ମଝିରେ ଯେଉଁ ବର୍ଷା ପବନ ଟିକେ ହେଇଯାଉଛି ରାତିରେ, ସେଥିପାଇଁ ଟିକେ ଭଲ ଲାଗୁଛି। ନହେଲେ ଦିନ ସାରା ପୁରା ଗରମ। ଆଉ ସନ୍ଧ୍ୟାରେ ଆମର, ରାତିରେ ଆମର ଆଜବେଷ୍ଟର ଘର ଯୋଗୁଁ ମାନେ ରାତି ହେଲେ ପୁରା ଟୋଟାଲ ଗରମ ହେଇଯାଉଛି, ଶୋଇ ହେଉନି। ଆଉ ଦିନରେ ତ ଜାଣିଥିବେ, ଦିନରେ ପୁରା ମାନେ ଏତେ ଗରମ ଉତ୍ତାପ ହେଉଛି ଯେ ମାନେ ଟୋଟାଲ ଘରେ ବି ରହି ହେଉନି। ଆଉ ପିଲାମାନେ ସେଥିପାଇଁ ବାହାରକୁ ସେପଟେ ଦୋକାନ ପଟକୁ ପଳେଇ ଯାଇଛନ୍ତି, ଦୋକାନ ପଟରେ ଯାଇ ବସିଛନ୍ତି। ମୁଁ ଆସିକି ଏଇଠି ବସିଛି। ଆଉ ଏବେ ମୁଁ ଯାଇକି କ'ଣ ଦେଖିକି ସେପଟେ କରିବି, ଆଉ ପିଲାମାନଙ୍କୁ ଡାକିକି ନେଇକି ଆସିବି ଏପଟକୁ। ଫ୍ୟାନ୍ଟା ଭାବୁଛି ଏପଟ ଘରକୁ ନେଇ ଆସିକି ଏଇଠି ଲଗେଇଦେବି। ଆମର ତ ଇଏ ଏରିଆ ଆମର ମାନେ ସଲ୍ଟେଡ଼ ଏରିଆ, ଉତ୍ତର ଉପକୂଳ ଅଞ୍ଚଳ, ଯେଟା ଆମର ପୁରା ସମୁଦ୍ର ପାଖାପାଖି। ଆମର ଯେଉଁ ବରୁଣେଇ ମୁହାଣ ଜାଣିଥିବେ ଆପଣମାନେ, ବରୁଣେଇ ମୁହାଣ ସେଇ ପାଖାପାଖି ଆମର ଘରଟା। ସେଥିପାଇଁ ଏପଟେ ଟିକେ ସଲ୍ଟେଡ଼ ଏରିଆ ଯୋଗୁଁ ଲୁଣି ହାୱା ପାଇଁ ମାନେ ଅତ୍ୟଧିକ ଗରମ ହେଉଛି। ଆଉ ଗରମ ହେଲା ମାନେ ଦେହ ହାତ ପୁରା ସିଝିଯିବ, ଆମ ଏପଟରେ ଏତେ ଗରମ ହେଉଛି। ଆଉ ତାହେଲେ ମୁଁ ଯାଉଛି, ପିଲାମାନଙ୍କୁ ଏବେ ଟିକେ ଡାକିକି ନେଇ ଆସିବି ସେପଟରୁ। ବରଂ ଏପଟେ ଆସିକି ଟିକେ ଥଣ୍ଡା ପବନ ବସିବେ। ଫ୍ୟାନ୍ ଲଗେଇଦେଲେ ଫ୍ୟାନ୍ରେ ବି ଟୋଟାଲ୍ ଗରମ ପବନ, ଟିକେ ବି ଥଣ୍ଡା ପବନ ନାହିଁ। ତା ଦେହରେ ପୁଅ ମାନେ ସେ ଫ୍ୟାନ୍କୁ ଧରିକି ବସିଛି। ଏତେ ଗରମ ମାନେ ରହି ହେଉନି ସେଠି, ଏତେ ଗରମ। ତାହେଲେ ମୁଁ ଏବେ ଦେଖୁଛି ଯାଇକି ପିଲାମାନେ କ'ଣ କରୁଛନ୍ତି, ତାଙ୍କୁ ଡାକିକି ଏପଟକୁ ନେଇକି ଆସିବି। ଏଇଠି ଡୁଗୁ ଆସିକି ଦେଖନ୍ତୁ ଶୋଇପଡ଼ିଛି। ଏଇଠି ଆମ ଡୁଗୁ ଆସିକି ଶୋଇପଡ଼ିଲା। ଆଉ ମାମୁନି ଏଇଠି ବସିଛି। ମାମୁନି ତାର ଆସିକି ବସିକି ଏଇଠି ଟିଭି ଦେଖୁଛି। ଦେଖୁଥିବେ, ଏଇଠି ବସିକି ଟିଭି ଦେଖୁଛି। ଆଉ ଆମର ତ ଆଜବେଷ୍ଟ ଘର ଦେଖୁଥିବେ, ଏଇଟା ତ ଆଜବେଷ୍ଟ ଘର। ଆଜବେଷ୍ଟ ଘର ଯୋଗୁଁ ପୁରା ଗରମ ଜୋର ହେଉଛି। ଆଉ ପିଲାମାନେ ଏଇଠି ଆସିକି ବସିଛନ୍ତି, ଏଇଠି ଦେଖୁଥିବେ। ଆଉ ପୁଅ ତାର ଆସିକି ସେଠି ଶୋଇ ପଡ଼ିଲା। ମମି, କ'ଣ ଗରମ କେତେ ଜୋର ହେଉଛି?
ଜୋର ହଉଛି ଆମ ଘରେ।
ଜୋର ହେଉଛି?
ହୁଁ।
ମାନେ ପ୍ରବଳ ଗରମ?
ପ୍ରବଳ ଗରମ।
ମାମୁନି କହୁଛି ପ୍ରବଳ ଗରମ ହେଉଛି ମାମୁନି କି। ଆଉ ଦେଖୁଥିବେ ତ, ପିଲାମାନେ ଆସିକି ଏଇଠି ବସିଛନ୍ତି ଆଉ ଟିଭି ଚାଲୁଛି ବୋଲି ଟିକେ ବସିକି ଦେଖୁଛନ୍ତି, ନହେଲେ ଜୋର ଗରମ ହେଉଛି। ଆଉ ଏଠି ଫ୍ୟାନ୍ ହେରିକା ଲଗେଇ ଦେଇକି ବସିଛନ୍ତି।